ଆଉ ବାପା ବି କହୁଥିଲେ ପଳେଇବା ବୋଲି ଭଦ୍ରକରୁ, ତଥାପି ଆସି ହେଲାନି, ପଳେଇ ଯାଇଥିଲି। ଜଗା କହିମି, ଦାଦନ ଖଟିବାରୁ ଆମକୁ ରକ୍ଷା କର ପ୍ରଭୁ। ସବୁ ଓଡ଼ିଆ ଭାଇମାନେ ଯେଉଁଭଳିଆ କଷ୍ଟ କରୁଛନ୍ତି ସେଠି, ଯିଏ ଦେଖିବ ନା ବହୁତ ଦୟା ଲାଗିବ।
ଦେଖିଲୁ ଆପଣ ପାଦରେ ଚାଲି ଚାଲି ଚାଲିଛନ୍ତି।
ମୁଁ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗା କାଳିଆ।
ଆଚ୍ଛା, କ'ଣ ପାଇଁ ଆପଣଙ୍କ ମନରେ ଇଚ୍ଛା ଆସିଲା କୋଉଠି?
ତାମିଲନାଡ଼ୁରେ ଥିବା ଅବସ୍ଥାରେ ମୁଁ ଭାବିଥିଲି ପାଦରେ ଚାଲି ଚାଲି ପ୍ରଭୁଙ୍କୁ ଦେଖା କଲେ ବହୁତ ଖୁସି ଲାଗିବ।
ଆଜ୍ଞା, ଆପଣ ତାମିଲନାଡ଼ୁ କେତେ ବର୍ଷ ହେଇଥିଲେ ଯାଇଥିଲେ? କେବେ କେତେ ବର୍ଷ ରହିଲେଣି? କ'ଣ କରୁଥିଲେ ସେଠି?
ମୁଁ କାମ କରୁଥିଲି କପଡ଼ା ମିଲ୍ରେ। ହେଇଗଲାଣି ମିନିମମ୍ 12-13 ବର୍ଷ ହେଇଗଲାଣି। 10 ବର୍ଷରୁ ପଳେଇ ଯାଇଥିଲି ଲୁଚିକି, ଗୋଟେ ଚୋରି କେସ୍ କରିକି ପଳେଇ ଯାଇଥିଲି ଆଉ।
କେତେ ବର୍ଷ ହେଇଥିଲେ ଆପଣ?
10 ବର୍ଷରୁ।
10 ବର୍ଷ। କ'ଣ ଏମିତି ଗୋଟେ ଘଟଣା ଘଟିଲା ଯେ ଆପଣ ଚାଲିଗଲେ?
ଗୋଟେ ଗାଁରୁ ଗୋଟେ ବାଉଁଶ ଚୋରି କରିକି ପଳେଇ ଯାଇଥିଲି ସେଇଟାରେ ଲୁଚିକି।
କାହିଁକି?
ଆଉ ବାପା ବି କହୁଥିଲେ ପଳେଇବା ବୋଲି ଭଦ୍ରକରୁ, ତଥାପି ଆସି ହେଲାନି, ପଳେଇ ଯାଇଥିଲି। ସେ ଧାର ଲୁଚିକି ପଳେଇ ଯାଇଥିଲି ଆଉ।
ବାଉଁଶ ଗୋଟେ ଚୋରି କରିବା ଗୋଟେ କ'ଣ ଗୋଟେ?
ଆସିଥିଲେ ବାପା ମାରିଥାନ୍ତେ, ସେଥିପାଇଁ ମୁଁ ପଳେଇ ଯାଇଥିଲି ଆଉ। ସେ ଭୟରେ ପଳେଇ ଯାଇଥିଲି ଆଉ। ପିଲା ଯାଉଥିଲେ, ତାଙ୍କ ସାଙ୍ଗରେ ପଳେଇ ଯାଇଥିଲି ଆଉ।
କେତେ ବର୍ଷ ରହିଲେ?
2 ବର୍ଷ ରହିକି ଆଇଲି, ପୁଣି ଗଲି, ପୁଣି ଯିବା ଆସିବା ହେଉଛି।
ଆଚ୍ଛା, ମ୍ୟାରେଜ କରିଛନ୍ତି?
ନାଇଁ, ମ୍ୟାରେଜ ହେଇନି।
ଆଚ୍ଛା, କେତେ ଦିନ ଆସିଲେଣି ଘରକୁ?
ଏଇ ମାସେ ହେଲା ହେଇଛି।
ଆଚ୍ଛା, ଆସି କୋଉଦିନ ଭାବିଲେ, ମନରେ କୋଉଦିନ ଆସିଲା?
ମୁଁ ସେଠି ତାମିଲନାଡ଼ୁ ଥିବା ଅବସ୍ଥାରେ ଭାବିଥିଲି, ମୁଁ ପ୍ରଭୁଙ୍କୁ ଯାଇ ଚାଲି ଚାଲା ପାଦରେ ଯାଇ ଦେଖିବି, ବହୁତ ଖୁସି ଲାଗିବ, ପ୍ରଭୁଙ୍କୁ ଡାକିବି।
ଆଚ୍ଛା, ଜୀବନରେ ସେ ଯେଉଁ ବାଉଁଶ ଖଣ୍ଡେ ଆପଣ ନେଇଯାଇଥିଲେ, ସେଇଟା ଆପଣ ଅନୁତାପ ବି କଲେ?
ହଁ।
ବାଉଁଶ ଖଣ୍ଡେ ନେବାଟା ଠିକ୍ ନୁହେଁ ବୋଲି। କ'ଣ କେମିତି ସାଙ୍ଗସାଥି କେମିତି ନେଇଯାଇଥିଲେ?
ଆମେ ଚୋରି କରିଥିଲୁ ଗୋଟେ ଜିନିଷ ବାଗେଇମୁ ବୋଲି।
କ'ଣ କରିବା ପାଇଁ ଚାହୁଁଥିଲେ?
ସେ ଗୋଟେ ଖେଳନା ବାଗେଇମୁ ବୋଲି ରଥ ବେଳକୁ। ଆଉ ସିଏ ହେଲାନି, ଆଉ ସେଥିପାଇଁ ଲୁଚିକି ପୋଖରୀ ପୋତିଥିଲୁ। ପୋଖରୀ ପୋତିକି ବାପା ଯେମିତି ଗୁଡ଼ାଗୁଡ଼ି ସବୁ କଲେ, ସେଇଠୁ ଲୁଚିକି ପଳେଇ ଆଇନି। ଚାନ୍ଦବାଲିରେ ଗୋଟେ ଦିନ ରହିନି, ରହିକି କାଳୀ ମନ୍ଦିର ଶୋଇନି, ଶୋଇକି ଭଦ୍ରକ ଗନି। ଭଦ୍ରକରୁ ସେଇଠୁ ପିଲା ଦେଖା ହେଲା, ଆମ ଗାଁ ପିଲା, ପଳେଇଗନି ଆଉ।
ଆଚ୍ଛା, ସେଇ ବାଉଁଶରେ ଆପଣ ରଥ ତିଆରି କରିଥାନ୍ତେ?
ଆଜ୍ଞା।
ମାନେ କାହାର ରଥ? ଜଗନ୍ନାଥଙ୍କ?
ଜଗନ୍ନାଥଙ୍କ ରଥ। ସେଇଦିନ ତାରୁ ପଳେଇ ଯାଇଥିଲେ ଆଉ।
ସେଇ ସ୍ୱପ୍ନଟା ଆପଣଙ୍କୁ ପୂରଣ ହେଇପାରିଲାନି?
ନା। ହଁ, ଆମେ ଗାଁରେ ଏବେ ରଥ ଆମେ ସବୁ କମିଟି ପିଲା ଆମର କରୁଛୁ। ବଡ଼ ରଥ ଆମର ହେଇଗଲାଣି, ବହୁତ ଖୁସି ଲାଗୁଛି ଗାଁର।
ଆପଣ କେତେ କିଲୋମିଟର ଚାଲିଲେଣି ଏପର୍ଯ୍ୟନ୍ତ?
ଦଶୀପୁର ବାହାରିକି ଏବେ ସକାଳୁ ଆଇନି, ଚାନ୍ଦବାଲି ତ ପାସ୍ କଲି ଏବେ ଆଉ।
ଆପଣ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି?
ଆଜ୍ଞା।
କେତେ ଦିନ ଲାଗିବ ବୋଲି ଆପଣ ଆକଳନ କରିଛନ୍ତି?
ମୁଁ ଭାବୁଛି 4 ଦିନ ଖଣ୍ଡେ ଲାଗିବ ଆଉ।
କେଉଁ ବାଟ ଦେଇକି ଯିବେ ଆପଣ?
ଏଇ ବାଟ ଦେଇକି ଯିବି ଆଉ, କେନ୍ଦ୍ରାପଡ଼ା ବାଟ ଆଉ।
କେନ୍ଦ୍ରାପଡ଼ାରୁ ପୁଣି କେଉଁ ବାଟେ ଯିବେ?
କେନ୍ଦ୍ରାପଡ଼ାରୁ ସେଇ ବାଟେ ରାସ୍ତା ଦେଇକି ଯିମି, ପଚାରି ପଚାରି ପଳେଇମି ଆଉ।
ଆଚ୍ଛା, ସାଙ୍ଗରେ ସବୁ କ'ଣ ନେଇକି ଯାଉଛନ୍ତି?
ମୋ ପ୍ୟାଣ୍ଟ ସାର୍ଟ ଅଛି ସବୁ।
ବର୍ତ୍ତମାନ ଶୀତ ଦିନ।
ଶୀତ ଦିନ, କମ୍ବଳ, ବେଡ଼ସିଟ୍ ସବୁ ଅଛି ପାଖରେ।
ଆଚ୍ଛା, କ'ଣ କେମିତି ପ୍ରିପାରେସନ୍ କଲେ ଯିବା ପାଇଁ ବାହାରିଲେ ଯେତେବେଳେ?
ମୁଁ କାଲି ବାହାରିବା କଥା, ଆଜି ଲେଟ୍ ହେଇଗଲା। ବୋଉ ପଳେଇ ଯାଇଥିଲେ ଧାମରା, ସେଥିପାଇଁ ସବୁ ଆସିଲେ ଯେମିତି ସେଇଠୁ ଭାବିକି ଆସିଲି ଆଉ।
କ'ଣ କେମିତି ଆପଣ ପ୍ରିପାରେସନ୍ କଲେ?
ବୋଉ, ମୁଁ ଯିମି ପୁରୀ ଆଉ। ଏ କହିଲା, ହଉ ଯା।
କାହାକୁ ଦର୍ଶନ କଲେ, କାହାକୁ ପ୍ରଣାମ କଲେ?
ବାପାକୁ, ବୋଉକୁ, ବଡ଼ ବାପାକୁ। ବାପା ତ ନାହାନ୍ତି, ବର୍ଷେ ହେଲା ଡେଥ୍ ହେଇଯାଇଛି। 2 ବର୍ଷ ହେଲା, 2 ବର୍ଷ।
ଡେଥ୍ ହେଇଛି ବାପା?
ଆଜ୍ଞା, ସେ ଗୋଟେ ଟ୍ୟୁମର୍ ହେଇଥିଲା, ଡେଥ୍ ହେଇଯାଇଛି।
ଆଚ୍ଛା, କେତେ ପାଠ ପଢ଼ିଛନ୍ତି?
ପାଠ ସେ ପଞ୍ଚମ ଶ୍ରେଣୀ ପଢ଼ିଛି, ଆଗକୁ ଆଉ ଯାଇ ହେଲାନି। ସେଇ ତ ପଞ୍ଚମ ଶ୍ରେଣୀରୁ ପଳେଇ ଯାଇଛି ତାମିଲନାଡ଼ୁ ଆଉ।
ଏବେ କ'ଣ କହିବେ ଜଗାଙ୍କୁ?
ଜଗା କହିମି, ଦାଦନ ଖଟିବାରୁ ଆମକୁ ରକ୍ଷା କର ପ୍ରଭୁ। ସବୁ ଓଡ଼ିଆ ଭାଇମାନେ ଯେଉଁଭଳିଆ କଷ୍ଟ କରୁଛନ୍ତି ସେଠି, ଯିଏ ଦେଖିବ ନା ବହୁତ ଦୟା ଲାଗିବ। ଏଇଠି କେମିତି ଆମ ଓଡ଼ିଶାର କାମ ଯୋଗେଇ ଦିଅନ୍ତୁ, ଏତିକି ପ୍ରାର୍ଥନା କରିମି ସବୁ ଓଡ଼ିଆ ଭାଇମାନଙ୍କ ପାଇଁ।
କ'ଣ କ'ଣ କଷ୍ଟ କରୁଛନ୍ତି ଓଡ଼ିଆ ପିଲାମାନେ?
ବହୁତ କଷ୍ଟ କରୁଛନ୍ତି ସେଠି ସବୁ ଯାଇକି।
କ'ଣ କାମ କରୁଛନ୍ତି କହିଲେ?
ସୂତା ମିଲ୍ କାମ କରୁଛନ୍ତି, ତୁଳା ପକାଉଛନ୍ତି, ବହୁତ କଷ୍ଟ ଲାଗୁଛି। ଯିଏ ଦେଖିବ ନା ନିଜ ଆଖିରେ ସେ ଅନୁଭବ କରିବ। ଯିଏ ଗୋଟେ ଦିନ କାମ କରିବ ସେ ଜାଣିବ କ'ଣ କେମିତି ସେଠି କାମ ହେଉଛି, କେମିତି ପଇସା ଇନକମ୍ ହେଉଛି। ସେଠି ଗୋଟେ ଦିନ ଗଲେ ଜାଣିପାରିବେ।
ଏଠି ଓଡ଼ିଶାରେ ଆପଣଙ୍କର ଯେଉଁ ଏରିଆ?
ଓଡ଼ିଶାରେ ଏଠି ଆମର କିଛି କାମ ନାହିଁ। ସେ ଆମ ଗାଁରେ କାମ ଅଛି, ଟ୍ରାକ୍ଟର କାମ ହେଲେ, କିନ୍ତୁ ଡେଲି କାମ ନାହିଁ ସେଠି। କିନ୍ତୁ ଡେଲି କାମ ମିଳୁଛି।
ଗାଁରେ ଆସିଲା ବେଳେ ସବୁ କ'ଣ କହିଲେ ଲୋକମାନେ, ସାଙ୍ଗସାଥିମାନେ?
ଯିଏ ବି ପଚାରିଥାନ୍ତି, ମୁଁ ପୁରୀ ଯାଉଛି, କେଉଁଠି ଯିବ ନା ପୁରୀ ଯାଉଛି, ଯାହା ଯିଏ ବି କହିଲେ ଏମିତି କହିଦେଲି ପୁରୀ ଯାଉଛି।
ଜଗନ୍ନାଥ ଦର୍ଶନ କରିବେ କେମିତି କ'ଣ, ଆପଣ କେମିତି ରହୁଛନ୍ତି, କେମିତି ଯିବେ, କେମିତି ଦର୍ଶନ କରିବେ, କ'ଣ ପ୍ରିପାରେସନ୍ କରିଛନ୍ତି? ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚିବେ କ'ଣ କରିବେ?
ବଡ଼ଦାଣ୍ଡ ପହଞ୍ଚିଲେ ମାନେ ଆଗ ଫାଷ୍ଟ ଜୁହାର ହେମି, ପ୍ରଭୁ ଦର୍ଶନ କଲେ ବହୁତ ଖୁସି ଲାଗିବ।
ଆପଣ ନାଁ ଟିକେ କହିଲେ?
ରବିନାରାୟଣ ବିଶ୍ୱାଳ।
ଯେ ପିଲାଟି ଆମେ ଦେଖିଲେ, ଯେ ପିଲାଟି ଚାଲି ଚାଲି ଯାଉଛି, କ'ଣ କହିବେ ଠାକୁରଙ୍କ ଉପରେ, କ'ଣ କେମିତି ତାଙ୍କର?
ତାଙ୍କର ଠାକୁରଙ୍କର ଉପରେ ଲୟ ଅଛି ମନି ସେ ବାହାରକୁ ଯାଇଥିଲେ, ଖାଲି ଗୋଡ଼ରେ ଚାଲିକି ଯାଉଛନ୍ତି। ସେଇଟା ବାହାଦୁରୀ କଥାଟା। ଆଉ ମୁଁ ସେଥିପାଇଁ ସେ ଲୋକଙ୍କୁ ଦେଖିକି ଭାରି ଖୁସି ହେଲି। ମୁଁ ଠାକୁରଙ୍କୁ ବି ସେରକମ ମାନେ। ମୁଁ ସେ ଭାଇଙ୍କି ଅଟକେଇଲି, ଟିକେ ରୁହ, ମୁଁ ଟିକେ ଘରୁ ଆସେ।
ଧରଣୀଧର ଲେଙ୍କା।
ଆଜ୍ଞା, କ'ଣ କହିବେ, ସେ ଆମର ପିଲାଟି ଦେଖିଲେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି?
ଚାଲି ଚାଲିକା ଯାଉଛି, କେତେ ଖୁସି ଲାଗୁଛି, କେତେ ମାନେ ଇଏ ଲାଗୁଛି ତା ଠିକ୍ ନାହିଁ। କମ୍ ବାଟ ସେ ଯାଇ ପହଞ୍ଚିବ। ଆଉ ଠାକୁର ତାକୁ ଟାଣି ନେଇଗଲେ ଆଉ ସେ ଜାଗାରୁ, ଆଉ ଯେ ଏଇ ବାଟରେ ତୁ ଆ, ଆଉ ଗାଡ଼ିରେ ଆ ନା। ଆଉ କିନ୍ତୁ ଘଟଣା ହେଉଛି ଏଇଆ, ଆଉ ବୁଝିଲେ, ଇଏ ହେଉଛି ଆଉ।
ଆମ ଓଡ଼ିଶାର ଠାକୁର ଜଗନ୍ନାଥ।
ହଁ, ଓଡ଼ିଶା ଠାକୁର ଜଗନ୍ନାଥ, ଆଉ ଜଗନ୍ନାଥ ଭଳି ଅଛି ଆଉ।
ଏ ପିଲାଟିକି ଆପଣ ଆଦର କଲେ, କୋଳେଇ ନେଲେ, କ'ଣ ଅନୁଭବ କଲେ?
ପୁଅ ରକମ ଲାଗିଲା ମୋତେ।
କ'ଣ କଲେ ଆଜ୍ଞା?
ସେ ପୁଅ ରକମ ଡିଟୋ ଲାଗିଲା ମୋତେ। ମୋର ବି ଗୋଟା ପୁଅ, ଭେଣ୍ଡିଆ ପୁଅ ଯାଇଛି 12 ବର୍ଷ ପାରୁନି ବୋଲିକି ଆପଣ ଦେଖିକି ବହୁତ ଖୁସି ଲାଗିଲା ମୋତେ। ମୋର ପୁଅ ଗୋଟିଏ ବି ମରିଥିଲା।